ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ପଠାଣି ସାମନ୍ତ ଜ୍ୟୋତିର୍ବିଜ୍ଞାନ ପ୍ରତିଷ୍ଠାନ ଅବସ୍ଥିତ? Option A Cuttack, option B Bhubaneswar, option C Bidyadharpur, option D Sakhigopal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଏକ ପ୍ରାକୃତିକ ହ୍ରଦ ନୁହେଁ? Option A Chilika, option B Ansupa, option C Kanjia, option D Indravati. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇନ୍ଦ୍ରାବତୀ। ପରବର୍ତ୍ତୀ ପ୍ରଶ୍ନ, ତାଳଚେର ସହର କେଉଁ ନଦୀ କୂଳରେ ଅବସ୍ଥିତ? Option A Brahmani, option B Baitarani, option C Gobari, option D Mahanadi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବ୍ରାହ୍ମଣୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ପ୍ରଧାନ ଶିକ୍ଷୟିତ୍ରୀ କିଏ? Option A Jayanti Patnaik, option B Binapani Mohanty, option C Shailabala Das, option D Kabita Mohanty. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶୈଳବାଳା ଦାସ। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭୀରର ପରମାୟୁ ପାଖାପାଖି କେତେ ବର୍ଷ? ଅପସନ୍ ଏ 20 ବର୍ଷ, ଅପସନ୍ ବି 50 ବର୍ଷ, ଅପସନ୍ ସି 100 ବର୍ଷ, ଅପସନ୍ ଡି 300 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 300 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ କେଉଁ ଦିନକୁ ବିଶ୍ୱ ବରିଷ୍ଠ ନାଗରିକ ଦିବସ ରୂପେ ପାଳନ କରାଯାଉଛି? Option A September 27, option B September 29, option C September 30, option D October 1। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅକ୍ଟୋବର 1। ପରବର୍ତ୍ତୀ ପ୍ରଶ୍ନ, ହାତୀର ଗର୍ଭଧାରଣ ସମୟ କେତେ? ଅପସନ୍ ଏ 6 ମାସ, ଅପସନ୍ ବି 9 ମାସ, ଅପସନ୍ ସି 15 ମାସ, ଅପସନ୍ ଡି 21 ମାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 21 ମାସ। ପରବର୍ତ୍ତୀ ପ୍ରଶ୍ନ, ଧବଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? Option A Swapneswar Deb, option B Chodaganga Deb, option C Prataparudra Deb, option D Anangabhima Deb. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ରତାପରୁଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରେ ଚର୍ମ ରୋଗ ହୁଏ? Option A vitamin A, option B vitamin C, option C vitamin B2, option D vitamin D. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍ B2। ପରବର୍ତ୍ତୀ ପ୍ରଶ୍ନ, ଲୋହିତ ରକ୍ତ କଣିକାର ଜୀବନକାଳ କେତେ? ଅପସନ୍ ଏ 90 ଦିନ, ଅପସନ୍ ବି 120 ଦିନ, ଅପସନ୍ ସି 140 ଦିନ, ଅପସନ୍ ଡି 150 ଦିନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 120 ଦିନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରସିଦ୍ଧ ମନ୍ଦିର ବେଢ଼ାରେ ବଟ ଗଣେଶ ପୂଜା ପାଆନ୍ତି? ଅପସନ୍ ଏ ସିଦ୍ଧି ବିନାୟକ ମନ୍ଦିର, ଅପସନ୍ ବି ଲୋକନାଥ ମନ୍ଦିର, ଅପସନ୍ ସି ଜଗନ୍ନାଥ ମନ୍ଦିର, ଅପସନ୍ ଡି ବଳଦେବଜୀଉ ମନ୍ଦିର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ କେତୋଟି ଚକ୍ର ଅଛି? ଅପସନ୍ ଏ ତିନିଟି, ଅପସନ୍ ବି ଚାରିଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଛଅଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଛଅଟି। ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ ହିମୋଗ୍ଲୋବିନର ପରିମାଣ ଶତକଡ଼ା କେତେ ଗ୍ରାମରୁ କମ୍ ଥିଲେ ରକ୍ତହୀନତାର ପ୍ରମାଣ ମିଳେ? ଅପସନ୍ ଏ ଶତକଡ଼ା 5 ଗ୍ରାମ, ଅପସନ୍ ବି ଶତକଡ଼ା 10 ଗ୍ରାମ, ଅପସନ୍ ସି ଶତକଡ଼ା 15 ଗ୍ରାମ, ଅପସନ୍ ଡି ଶତକଡ଼ା 20 ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶତକଡ଼ା 10 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ବହୁମୂତ୍ର ରୋଗୀଙ୍କ ପାଇଁ ଯେଉଁ ସବୁ ପନିପରିବା ଖାଇବାର ବ୍ୟବସ୍ଥା ରହିଛି, ସେଥିମଧ୍ୟରୁ ପ୍ରଧାନ ପରିବାଟି କିଏ? ଅପସନ୍ ଏ କୋବି, ଅପସନ୍ ବି ଗାଜର, ଅପସନ୍ ସି ପୋଟଳ, ଅପସନ୍ ଡି ବିଲାତି ବାଇଗଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଲାତି ବାଇଗଣ। ପରବର୍ତ୍ତୀ ପ୍ରଶ୍ନ, ହାତୀମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଓ ଉତ୍ତମ ସେବା ଯୋଗାଇବା ଉଦ୍ଦେଶ୍ୟରେ ପର୍ଯ୍ୟଟନ ବିଭାଗ କେଉଁ ରାଜ୍ୟରେ ହାତୀଗାଁ ନିର୍ମାଣ କରାଇଛନ୍ତି? Option A Rajasthan, option B Kerala, option C Punjab, option D Odisha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, କିଏ ଚାଲିଥାଏ ଥକି ପଡ଼ିଲେ ତାର ବେକ କଟା ହୁଏ? ଏହାର ଉତ୍ତରଟି ହେଉଛି ପେନସିଲ।